ଏକା ଏକା ଜୀବନ ଯୁଦ୍ଧରେ ଲଢ଼ୁଥିବା ଲୋକଟି ଆଜି ଥକି ଯାଇଛି। ସତେ ଯେମିତି ଦୁଃଖର କଳା ବାଦଲ ତାଙ୍କ ଉପରକୁ ମାଡ଼ି ଆସିଛି। ଆମେ କହୁଛୁ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି କେଉଟ ସାହିରେ ରହୁଥିବା ଇପିଲି ରାଜେଶ୍ବର ରାଓଙ୍କ କଥା। ଅବିବାହିତ ରାଜେଶ୍ବର ହୃଦରୋଗରେ ପୀଡ଼ିତ ହୋଇ ଆଜି ଶଯ୍ୟାଶାୟୀ। ଉତ୍ତମ ଚିକିତ୍ସା ଲାଗି ଅର୍ଥ ସାଜିଛି ବାଧକ। ଆଣ୍ଠୁ ଓ ହୃତ୍ପିଣ୍ଡ ଅସ୍ତ୍ରୋପଚାର ପରେ ବିଜୁ ସ୍ୱାସ୍ଥ୍ୟ କାର୍ଡରେ ଥିବା 5 ଲକ୍ଷ ଟଙ୍କା ବି ସରିଯାଇଛି। ଫଳରେ ଅର୍ଥାଭାବ ଯୋଗୁଁ ଅସହାୟ ହୋଇ ପଡ଼ି ରହିଛନ୍ତି ସେ। ଏଭଳି ସ୍ଥିତିରେ ଭାଇର ଚିକିତ୍ସା ଲାଗି ଆକୁଳ ନିବେଦନ କରିଛନ୍ତି ଦୁଇ ଭଉଣୀ।
ଆମକୁ ଗୋଟେ ଭାଇନା କଷ୍ଟ ପଡ଼ିକିରି ସାଇକେଲ ଉପରେ ପେପର କିଣିକିରି ଆମକୁ ପୋଷିବାର। ସାନ ପିଲାଠୁ ଆମ ବାପା ମା ମରିଗଲା। ଆମକୁ ସବୁ ମା ହେଲେ ବାପା ହେଲେ ଆମର ଭାଇନା। ଆମକୁ ଏବେ କିଏ ନାହିଁ। ଏନ୍ତୁ 10 ଦିନକୁ 10 ଦିନକୁ ମେଡିସିନ ଲୋଡ଼ା, ସବୁ ମେଡିକାଲକୁ ନଉଛନ୍ତି। ଆମ ପାଖରେ ପଇସା ନାହିଁ, ଖାଇବା କଲେ ନାହିଁ।
ସେମାନେ ପ୍ରାୟ 25-30 ବର୍ଷ ହେଲାଣି ଏଠି ରହୁଛନ୍ତି ଆଉ ଆର୍ଥିକ ପରିସ୍ଥିତି ଏମାନଙ୍କର ବହୁତ ଖରାପ, ଯାହା ଆମେ ଦେଖି ଆସୁଛୁ। ତାଙ୍କ ଭାଇ ସାଇକେଲରେ ପେପର କିଣିକି ବିକିକି ଏମିତି ଛୋଟ ମୋଟ କରିକି ପରିବାରଟା ଚଳାଉଛନ୍ତି। ଆର୍ଥିକ ପରିସ୍ଥିତି ବହୁତ ଖରାପ, ଯାହା ଆମେ ଆଉ ତାଙ୍କ ଭାଇ ଜଣେ ଯିଏକି ରୋଜଗାର କରୁଥିଲେ, ଏବେ ତ ସେ ବେଡ଼ରେ।
ରାଜେଶ୍ବର ଜୀବନ ସାରା ପୁରୁଣା ଖବରକାଗଜ କିଣି ଠୁଙ୍ଗା କରି ବିକ୍ରି କରୁଥିଲେ। ରୋଜଗାର ହେଉଥିବା ଟଙ୍କାରେ ପେଟ ପୋଷିବା ସହ ଦୁଇ ଭଉଣୀଙ୍କ ବାହାଘର ମଧ୍ୟ କରିଥିଲେ। ହେଲେ ପରିଣତ ବୟସରେ ଆଉ ଚଲାବୁଲା କରିପାରିଲେ ନାହିଁ। କିଛି ଦିନ ପରେ ହଠାତ୍ ମାଡ଼ି ବସିଲା ହୃଦରୋଗ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡରେ ତାଙ୍କ ଅସ୍ତ୍ରୋପଚାର ପରେ ଏବେ ଚିକିତ୍ସା ପାଇଁ ଆଉ ପାଖରେ ଟଙ୍କା ନାହିଁ। ଏବେ ରାଜେଶ୍ବରଙ୍କ ସ୍ଥିତିକୁ ନେଇ ପରିବାର ଲୋକେ ଜିଲ୍ଲା ପ୍ରଶାସନକୁ ଜଣାଇବା ସହ ସହାୟତା ପାଇଁ କରିଛନ୍ତି ଗୁହାରି।
କେଉଟ ସାହିରେ ରହୁଥିବା ଏପିଲି ରାଜେଶ୍ବର ରାଓ ପାରଳାଖେମୁଣ୍ଡିର କେଉଟ ସାହିରେ ରହୁଛନ୍ତି। ତାଙ୍କର ଓପନ୍ ହାର୍ଟ ସର୍ଜରୀ ହେଇଥିଲା। ତାଙ୍କ ରିପୋର୍ଟ ସବୁ ଦେଖିଲା ପରେ ଆମେ ଜାଣିଲୁ ତାଙ୍କର ହାର୍ଟ ସର୍ଜରୀ ହେଇଛି। ଏଥିପାଇଁ ବହୁତ ଅର୍ଥ ମଧ୍ୟ ତାଙ୍କର ବ୍ୟୟ ହେଇଛି। ତେଣୁକରି ସମସ୍ୟାର ଗୁରୁତ୍ୱକୁ ଆମେ ଉପଲବ୍ଧି କରି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ ଆମେ ତାଙ୍କୁ 15,000 ଟଙ୍କାର ସାହାଯ୍ୟ ଘୋଷଣା କଲୁ।
ରାଜେଶ୍ବରଙ୍କୁ ଯଦି କୌଣସି ସହାୟତା ମିଳିପାରନ୍ତା, ସେ ଶୀଘ୍ର ସୁସ୍ଥ ହୋଇପାରନ୍ତେ। ଗଜପତିରୁ ହରିହର ପଟ୍ଟନାୟକଙ୍କ ରିପୋର୍ଟ, ଇଟିଭି ଭାରତ।